କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଦେଶରେ ଚିନ୍ତା ବଢ଼ୁଛି। ମହାରାଷ୍ଟ୍ରରୁ ମୋଟ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଏ ସଂଖ୍ୟା 32କୁ ବୃଦ୍ଧି ପାଇଲାଣି। ଏପରି ସ୍ଥଳେ ଆଜି କୋଭିଡ-19 ସମୀକ୍ଷା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବା ପାଇଁ ଯାଉଛି। ଆଜି ଦିନ 2:30 ବେଳେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌଡ଼ା ଏ ବୈଠକର ସମୀକ୍ଷା କରିବେ। ବୈଠକରେ ବିଭିନ୍ନ ମନ୍ତ୍ରାଳୟର ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ପ୍ରତିନିଧିମାନେ ଯୋଗଦେବେ। ଓମିକ୍ରନ୍ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନଙ୍କଠାରେ ଗୁରୁତର ହେବାର କୌଣସି ଲକ୍ଷଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଦେଶରେ ଚିନ୍ତା ବଢ଼ୁଛି। ମହାରାଷ୍ଟ୍ରରୁ ମୋଟ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଏ ସଂଖ୍ୟା 32କୁ ବୃଦ୍ଧି ପାଇଲାଣି। ଏପରି ସ୍ଥଳେ ଆଜି କୋଭିଡ-19 ସମୀକ୍ଷା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବା ପାଇଁ ଯାଉଛି। ଆଜି ଦିନ 2:30 ବେଳେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌଡ଼ା ଏ ବୈଠକର ସମୀକ୍ଷା କରିବେ। ବୈଠକରେ ବିଭିନ୍ନ ମନ୍ତ୍ରାଳୟର ସଚିବ, ନୀତି ଆୟୋଗର ସ୍ୱାସ୍ଥ୍ୟ ପ୍ରତିନିଧିମାନେ ଯୋଗଦେବେ। ଓମିକ୍ରନ୍ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନଙ୍କଠାରେ ଗୁରୁତର ହେବାର କୌଣସି ଲକ୍ଷଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ।